ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅମର। ସ୍କ୍ରିପ୍ଟ ଶୁଣିଲା ପରେ ପର୍ସନାଲି ଆଜ୍ ଆନ୍ ଆକ୍ଟର ମୋର ଇଚ୍ଛା, ପର୍ସନାଲି ମୋର ଇଚ୍ଛା କି ଆକ୍ସନ୍ ମୁଭି କରିବା ପାଇଁ। ତ ଏଇଟା ସେତେ କିଛି ଆଟ୍ରାକ୍ଟିଭ୍ ନଥିଲା, କିନ୍ତୁ କଲା ପରେ, ମୁଭିଟା କଲା ପରେ ମୋତେ ବହୁତ ହି ଆଟ୍ରାକ୍ଟିଭ୍ ଲାଗିଲା ଆଉ ବହୁତ ଭଲ ଲାଗିଲା କରିକି। କ୍ୟାରେକ୍ଟର ବିଷୟରେ ଅନେଷ୍ଟଲି କହିବାକୁ ଗଲେ ମୁଁ ମାନେ ଗୋଟେ ଟିପିକାଲ ଭୋନ୍ଦୁ ସ୍ୱାମୀ, ପେଣ୍ଡୁଲମ୍, ମାନେ ନା ଏପଟେ ହେଉଛି ନା ସେପଟେ ହେଉଛି, ଫାଇନାଲି ସ୍ତ୍ରୀ କଥା ଶୁଣୁଛି। ତ ୟା କ୍ୟାରେକ୍ଟର ହେଉଛି ଭୋନ୍ଦୁ ସ୍ୱାମୀ। ପ୍ରିପେୟାର କରିବା ପାଇଁ ବେଶୀ କଷ୍ଟ ହେଲାନି, କାହିଁକିନା ଆମ ଡାଇରେକ୍ଟର ବହୁତ ହି ସପୋର୍ଟିଭ୍ ଥିଲେ, ଆଉ ମୋର କୋ ଆକ୍ଟର ସବୁ ବହୁତ ସପୋର୍ଟିଭ୍ ଥିଲେ। ତ ପ୍ରିପାରେସନ୍ ପାଇଁ ଏତେ ଡିଫିକଲ୍ଟି ହେଲାନି, ବହୁତ ଇଜିଲି ସ୍ମୁଥଲି ହେଇଗଲା। ଏଇଟା ମୋର first time. Director, co artist, ମୋ ହିରୋଇନ୍ ନିକିତା, ସୁଚରିତା, ଉଷାପା, ସିଲୁ ଭାଇ, ସମସ୍ତଙ୍କ ସହିତ କାମ କରିକି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ହେଲା। ବହୁତ ହି ସ୍ମୁଥଲି ମଜାରେ ଆମେ କାମ କଲୁ। ସୁଟିଂ ଟାଇମ୍ର ସବୁଠୁ ମେମୋରେବଲ୍ ସିନ୍ ତ ସେମିତି କିଛି ନାହିଁ, କିନ୍ତୁ ଡିଫିକଲ୍ଟ ସିନ୍ ଅଛି। ମୋର ଯିଏ ଗର୍ଲଫ୍ରେଣ୍ଡ କ୍ୟାରେକ୍ଟର କରୁଛନ୍ତି ସୁଚରିତା, ତାଙ୍କ ସହିତ ବ୍ରେକଅପ୍ ସିନ୍ ଗୋଟେ ଥିଲା। ସେ ବ୍ରେକଅପ୍ ସିନ୍ଟା ମୋ ପାଇଁ ସବୁଠୁ ଡିଫିକଲ୍ଟ ସିନ୍ ଥିଲା, କାହିଁକିନା ଆମ ଡିରେକ୍ଟର ରାସେଶ ମହାନ୍ତି, ସିଲୁ ଭାଇ, ସେ ଟିକେ ଡ୍ରାମା ପର୍ସନ୍, ତ ଟିକେ ବହୁତ ସାରା ମୁଭମେଣ୍ଟସ୍ ଦିଅନ୍ତି ଡାଇଲଗ୍ରେ। ଆଉ ସେ 3 ପେଜ୍ ଥିଲା ବୋଧେ ସିନ୍, ସେ 3 ପେଜ୍ ପୁରା ମୋର ହିଁ ଡାଇଲଗ୍ ଥିଲା। ତ ସେଇଟା ମୋ ପାଇଁ ବହୁତ ହି ଡିଫିକଲ୍ଟ ସିନ୍ ଥିଲା। ଲଭ୍, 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 କାହିଁକିନା ଲଭ୍ is ଅନକଣ୍ଡିସନାଲ୍, କିଛି ବି କଣ୍ଡିସନ୍ ନଥାଏ। କିନ୍ତୁ ମନି ଆଜି ମୋ ପାଖେ 10 କୋଟି ଥିଲେ ବି ମୁଁ ଖର୍ଚ୍ଚ କଲେ ସରିଯିବ, କିନ୍ତୁ ଲଭ୍ ସରିବନି। If you are young, middle age or old, love ସମାନ ହିଁ ରହିବ। କିନ୍ତୁ ଏବେ ମୁଁ ରିଚ୍ ଅଛି, କାଲି ପୁଅର୍ ବି ହେଇପାରେ। ତ love is unconditional and unchanged, therefore love. ଗୋଟେ ହିଁ ଶିକ୍ଷା ପାଇବେ କି ଅତି ଲୋଭ ଭଲ ନୁହଁ। ଆପଣମାନେ ଦେଖନ୍ତୁ ଆମ ଫିଲ୍ମ ସିନ୍ଦୂର ଖେଳ, କେବଳ ତରଙ୍ଗ ଟିଭିରେ ଓ ତରଙ୍ଗ ପ୍ଲସ୍ରେ।
ସିନ୍ଦୂର ଖେଳ ଆଜି ସନ୍ଧ୍ୟା ୬ଟା ତରଙ୍ଗ ଓ ତରଙ୍ଗ ପ୍ଲସରେ।